ଲୋକକୁ ଡାକିଲି, କେତେ ଲୋକକୁ କହିଲି, ହେଲେ କେହି ଜଣେ ହେଲେ ଚନ୍ଦ୍ରଗୁପ୍ତ ଭୟରେ ଏଠିକୁ ଆସିଲେନି। କେହି ଜଣେ ବି ଆମକୁ ସାହାଯ୍ୟ କରେ। ହେ ଅପା, ହେ ଅପା, ତୁ ଏମିତି ଚୁପଚାପ ଛିଡ଼ା ହେଇଛୁ କଣ? କହ, କଣ ହେଇଛି ଅପା? ଏଇ ଚନ୍ଦ୍ରଗୁପ୍ତ, ବେ ତୁଟା ମଣିଷ ନା ଗୋଟେ ଜାନୁଆର ବେ? କାହିଁକି ମୋ ଅପା ଜୀବନକୁ ନଷ୍ଟ କରିଦେଲୁ? କାହିଁକି ତା ମୁଣ୍ଡରେ ଚଳକା ହେଇ ଖସି ପଡ଼ିଲୁ ବେ? ଛାଡ଼ିବିନି ତୋତେ, ତୋତେ ଆଜି ମାରୁ ମାରୁ ମାରିଦେବି, ତୋ ରକ୍ତ ପିଇଯିବି, ଛାଡ଼ିବିନି ତୋତେ।
ଯା ଦୀପୁ।
ମୋ ଚନ୍ଦ୍ରଗୁପ୍ତ ଚୌଧୁରୀ ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଚାଲିଲେ ଭୂମିକମ୍ପ ହୁଏ।
ଅପା, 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 ଚାଇନା, ଚାଇନା! ଆବେ କଣ କଲୁ ତୁ? ଗୋଟେ ନିରୀହ ଲୋକଟାକୁ ମାରିଦେଲୁ।
କାଇଁ ପାଟା କରୁଛୁ ବେ? କଣ ରାଷ୍ଟ୍ରପତି ମରିଗଲା?
ରାଷ୍ଟ୍ରପତି କଣ ଗୋଟେ ମଣିଷ? ସାଧାରଣ ମଣିଷ, ମଣିଷ ନୁହଁ।
ଏଇ!
ଏଇ ଚୁପ୍ କର। ଚାଲ, ଇଏ ଚାଇନାକୁ ମର୍ଡର କରିଛି ବୋଲି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦବା।
କଣ କହିଲୁ ସ୍ୱାଗତ? ଚନ୍ଦ୍ରଗୁପ୍ତ ଚାଇନାକୁ ମର୍ଡର କରିଛି?
ହଁ, ମାରିଦେଇଛି। କଣ ଭାସିଗଲା ସେଇଠୁ?
ପଶୁ ମଣିଷ ହବା ପାଇଁ ଅନେକ ଜନ୍ମ ଲାଗିଥିଲା, ହେଲେ ତୋ ଭଳି ମଣିଷକୁ ପଶୁ ହବା ପାଇଁ ଏତେ କମ ସମୟ ଲାଗୁଛି?
ଏ ଆସ୍ତେ, ଏତିକିରେ ଯଦି ବିପି ବଢିଯିବ ନା, ମ୍ୟାଡାମକୁ ଦୁଃଖ ଶୁଣିଲେ ତୋର ସାଙ୍ଗେ ସାଙ୍ଗେ ଷ୍ଟ୍ରୋକ୍ ହେଇଯିବ।
ଏଇ ଅପା, ସେ କୋଉ ଦୁଃଖ କଥା କହୁଛି? କହ ବା କହ।
କୁହ ସୁମନ, କୁହ।
କହ ବା କହ।
କୁହ ସୁମନ, କୁହ।
ଚନ୍ଦ୍ରଗୁପ୍ତ ଚୌଧୁରୀ ମତେ କଳଙ୍କିନୀ ସଜେଇ ଦେ। ଯୋଡ଼ି ତାକୁ ନେହୁରା ହେଲି, ହେଲେ ବାଘ ପଞ୍ଜାରୁ ହରିଣୀ କଣ ମୁକୁଳି ପାରେ? ବାଘ ମତେ ଖାଇଗଲା, ବାଘ ବସାରେ ଜୀବନଟା ମୋର ବାସି ହେଇଗଲା।
ତମେ କିଛି କୁହନି, ଆଉ କିଛି କୁହନି।
ମୁଁ ଜାଣେ, ପୁନେଇ ବାସି ହବା ପରେ ଜହ୍ନ ଆଉ ଜହ୍ନ ନୁହେଁ, ସେ ମଲା ଜହ୍ନ। ନଦୀରୁ ଧାର ଶୁଖିଯିବା ପରେ ନଦୀ ଆଉ ନଦୀ ନୁହଁ, ସେ ଗୋଟେ ମଲା ନଦୀ। ଦେହରେ ଦାଗ ଲାଗିଯିବା ପରେ ଦେହ ଆଉ ଦେହ ନୁହଁ, ଏଇଟା ଗୋଟେ ମଲା ଦେହ। ଏ ମଲା ଦେହକୁ ତମେ ସହି ପାରୁନ।
ରାତ୍ରି ଯାହାର ସନ୍ନ୍ୟାସିନୀ, ଦିନ ଯାହାର ଯାଯାବର, ତାର ତମ ଦେହ ସହିତ ସମ୍ପର୍କ କଣ? ମୁଁ କେବଳ ତମ ମନକୁ ଭଲ ପାଏ। ତମ ଆଖିର ଲୁହ ମତେ ବହୁତ କଷ୍ଟ ଦଉଛି। ଚାଲ ଚାଲ ସୁମନ, ଆମେ ପୋଲିସ ଷ୍ଟେସନ ଯିବା।
ହେ ଅପା, ପୋଲିସ ଷ୍ଟେସନରେ କମ୍ପ୍ଲେନ ନଦେଲେ ଚନ୍ଦ୍ରଗୁପ୍ତ ଚୌଧୁରୀ ଛାତିରୁ ବଟମ ଖୋଲି ବୁଲିବ। କଣ ଭାବୁଛୁ? ପୋଲିସ ଷ୍ଟେସନ ଯିବୁନି? କହ ଅପା, କହ।
ଯିବି। ଆଜି ଯାହା ମୋ ଜୀବନରେ ଘଟିଗଲା, ଏମିତି ଦୁର୍ଘଟଣା କୋଉ ନାରୀ ଜୀବନରେ ନ ଘଟୁ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି।
ନାଇଁ ନାଇଁ, ତମେ ପୋଲିସ ଷ୍ଟେସନ ଯାଇବନି, ରୋଡ କ୍ଲୋଜ।
ମୁଁ ଯିବି ପୋଲିସ ଷ୍ଟେସନ, ମୁଁ ଅଲବତ ଯିବି।
ଏଇ ସୁମନ, ଯେମିତି ଚାଇନାକୁ ମର୍ଡର କରିଦେଲି, ଦରକାର ପଡ଼ିଲେ ତମ ତିନିଟା ମର୍ଡର କରି କାର ଟିକିରେ ପୁରେଇ ନେଇ ପୋଲ ତଳକୁ ଗଳେଇ ପକେଇବି।
ଆଜି ଯାଏଁ ତୁ ଗୋଟେ ନାଚବାଲିକି ଦେଖିଛୁ, ବାଘୁଣୀ ତୁ ଦେଖିନୁ। ବାପର ପୁଅ ତ, ଏ ବାଘୁଣୀକି ଅଟକେଇକି ଦେଖ।
କଣ ହେଇଛି ମା? ତୁ କାହା ଉପରେ ବିରକ୍ତ ହଉଛୁ ମା? କାହା ଉପରେ ବିରକ୍ତ ହଉଛୁ?
ଗୁରୁଜୀ, ଆପଣ ଏଠି?
ମତେ ଆଗ କହ, ତୁ କାହା ଉପରେ ବିରକ୍ତ ହଉଥିଲୁ?
ଚନ୍ଦ୍ରଗୁପ୍ତ ଚୌଧୁରୀ ଚାଇନାକୁ ମର୍ଡର କରିଦେଇଛି।
ଖାଲି ସେତିକି ନୁହଁ ଗୁରୁଜୀ, ଆପଣଙ୍କ ପ୍ରିୟ ଶିଷ୍ୟାର ଇଜ୍ଜତ ନେଇଛି।
ଶିକ୍ଷା, ସଂସ୍କାର, ସଭ୍ୟତା, ସାମାଜିକତା ଆ ପାଖରେ କିଛି ନାହିଁ। ଏଇଟା ଗୋଟେ ଆଣ୍ଟି ସୋସିଆଲ। ହଁ, ବାପ ଯୋଉ ରାସ୍ତା ଦେଖେଇଛି, ପୁଅ ସେଇ ରାସ୍ତାରେ ବାଟ ଚାଲିଛି।
ସେଭଳି ଅସଭ୍ୟ ବାପ ସହିତ ମୋର ଥରେ ଦେଖା ହେଇଗଲେ ତା କଲର ଧରି ମୁଁ ଘୋଷାରି ଆଣନ୍ତି।
ବନ୍ଦ କର କହୁଛି, ବନ୍ଦ କର, ବନ୍ଦ କର, ଏସବୁ ବନ୍ଦ କର।
କଣ ହେଲା ଗୁରୁଜୀ? ଗୋଟେ ଆଣ୍ଟି ସୋସିଆଲର ବାପ କହିଲେ ଆପଣ କାହିଁ କଷ୍ଟ ହଉଛି?
କାହିଁକି ନା ଏ କୁଳାଙ୍ଗାର ଚନ୍ଦ୍ରଗୁପ୍ତ ଚୌଧୁରୀ ହଉଛି ମୋରି ପୁଅ।
ହଁ, ଗୁରୁ ତୁଳସୀ ଦାସ ହଉଛନ୍ତି ମୋ ବାପା। ମୁଁ ଗୋଟେ କ୍ରିମିନାଲ ବୋଲି ଜାଣି ଶୁଣି ମୋ ବାପା ମୋ ପରିଚୟକୁ ଗୋପନ ରଖିଛନ୍ତି।
ହଁ ମା, ଏଇ ଚନ୍ଦ୍ର ଯେତେବେଳେ 10 ବର୍ଷର ହେଇଥିଲା,
ତା ମା କ୍ୟାନ୍ସରରେ ମରିଗଲା। ମଲାବେଳେ ବିଚାରୀ ପାଖକୁ ଡାକି ମୋତେ କହିଲା, ଏଇ ଶୁଣୁଛ, ମୋ ପୁଅ ରହିଲା, ତାକୁ ମଣିଷ ପରି ମଣିଷଟେ କରିବ। ଜୀବନରେ ଅଧିକାଂଶ ଶ୍ରମ, ଅଧିକାଂଶ ସମୟ ଏଇ ମୋ ପୁଅ ଚନ୍ଦ୍ର ପଛରେ ଲଗେଇଦେଲି, ତଥାପି ସେ ମଣିଷ ହେଇପାରିଲାନି ମା। ମୋ ସ୍ତ୍ରୀ କ୍ୟାନ୍ସରରେ ପଡ଼ି ଯେତିକି କଷ୍ଟ ପାଇନଥିବ, ମୁଁ ତାଠୁ ଏଇ ଚନ୍ଦ୍ର ପାଇଁ ଅଧିକା କଷ୍ଟ ପାଇଛି ରେ ମା। ତଥାପି ବଞ୍ଚିଛି, କୌଣସି ସୁଖ ଆଶାରେ ବଞ୍ଚିନି ମା, ମୁଁ ମରି ନାହିଁ ବୋଲି ବଞ୍ଚିଛି।
କିନ୍ତୁ ମୁଁ ଏବେ କ'ଣ କରିବି ଗୁରୁଜୀ?
ଆରେ ମା, ତ ଶିକ୍ଷା ସରିଗଲେ ତାକୁ ଦକ୍ଷିଣା ଦେବାକୁ ହୁଏ। ଗୁରୁ ଦକ୍ଷିଣା ବିନା ଶିକ୍ଷା ଅସମାପ୍ତ ଆଉ ଅସମ୍ପୂର୍ଣ୍ଣ।
ଆପଣଙ୍କ ଉଦ୍ଦେଶ୍ୟ ମୁଁ ବୁଝିଗଲି ଗୁରୁଜୀ।
କଣ?
ଆପଣ ନିଶ୍ଚୟ ଅପାକୁ ଗୁରୁ ଦକ୍ଷିଣା ମାଗିବେ।
କିଏ କହିଲା ମୁଁ ତାକୁ ଦକ୍ଷିଣା ମାଗିବି? କିଏ କହିଲା ମୁଁ ଦ୍ରୋଣଧୌମ୍ୟଙ୍କ ପରି ସ୍ୱାର୍ଥପର ପାଲଟିଯିବି? ମୁଁ ମାନୁଛି ସୁମନକୁ ମୁଁ ଶିକ୍ଷାଦାନ କରିଛି, ମୋରି ପାଇଁ ସେ ଜାତୀୟ ସ୍ତରରେ ପରିଚିତ ହୋଇସାରିଛି। ତା ବୋଲି ପୁତ୍ର ମୁହଁରେ ମୁଁ ତାକୁ ଦକ୍ଷିଣା ମାଗିବି? ମା ସୁମନ, ତୁ ବ୍ୟସ୍ତ ହନି ମା, ଦକ୍ଷିଣାରେ ମୋ ପୁଅର ଜୀବନ ତତେ ମୁଁ ମାଗିବିନି। କେବେ କହିବିନି ମୋ ପୁଅକୁ ତୁ ବଞ୍ଚେଇ ଦେ, ସେ ବଞ୍ଚି ରହିଲେ ମୋ ମୁହଁରେ ଟିକେ ନିଆଁ ଦେବ। ଆଉ ଏକଥା ବି କହିବିନି ଚନ୍ଦ୍ର ବଞ୍ଚି ରହୁ, ନହେଲେ ମୋ ବଂଶ ବୁଡ଼ିଯିବ। କେବେ କିଛି କହିବିନି ମା, କେବେ କିଛି ମାଗିବିନି ମା, କେବେ ତୋତେ କିଛି ମାଗିବି।
ଗୁରୁଜୀ ବଞ୍ଚେଇ ଦେଲେ, ଆଉ ଠିଆ ହେଲ କାହିଁକି? ଚାଲ ଆମେ ପୋଲିସ ଷ୍ଟେସନ।
ଏ ଅପା, କଣ ଭାବୁଛୁ? ପୋଲିସ ଷ୍ଟେସନ ଯିବୁନି? କହ ଅପା, କହ।
ମୁଁ ଦକ୍ଷିଣା ଦେବାକୁ ଚାହେଁ, ଗୁରୁ ଦକ୍ଷିଣା।
କିନ୍ତୁ ଗୁରୁଜୀ ତ ତମକୁ ଦକ୍ଷିଣା ମାଗି ନାହାନ୍ତି।
ଗୁରୁଜୀ ଆଉ ମୋତେ କେମିତି ଦକ୍ଷିଣା ମାଗିଥାନ୍ତେ? ନାଚିବାକୁ ନ କହି ଗୁରୁଜୀ ମୋ ପାଦରେ ଘୁଙ୍ଗୁର ବାନ୍ଧିଦେଲେ। ଘୁଙ୍ଗୁର ବାନ୍ଧା ହେବା ପରେ ତ ନାଚବାଲି ନିଶ୍ଚୟ ନାଚିବ। ମୋ ଦେହରେ ପଛେ କଳଙ୍କ ଲାଗିଥାଉ, ହେଲେ ଗୁରୁଜୀଙ୍କର ବଂଶ ବୁଡ଼ି ନ ଯାଉ।
ଗୁରୁ ଦକ୍ଷିଣା ଆଳରେ ତୁ ହୁଏତ ଚୁପ୍ ରହିଯାଇପାରିବୁ, ହେଲେ ମୁଁ କେବେ ବି ଚୁପ୍ ରହିବିନି। ଚନ୍ଦ୍ରଗୁପ୍ତ ଚୌଧୁରୀ ଚାଇନାକୁ ମର୍ଡର କରିଛି ବୋଲି ମୁଁ ପୋଲିସ ଷ୍ଟେସନ ନିଶ୍ଚୟ କମ୍ପ୍ଲେନ ନେବି।
ଏମିତି କଲେ ଚନ୍ଦ୍ର ମରିଯିବ।
ମରିଯାଉ, ମୋର କଣ ଯାଏ ଅଛି?
ଗୁରୁଜୀକୁ ସମ୍ମାନ ଜଣେଇ ତମେ ତମ ଧର୍ମ ବାଛି ନେଲ, ସିଏ କାହିଁକି ତା ଧର୍ମରୁ ହରିଯିବ?
ମୁଁ ମୋହନ ଦାସର ପୁଅ, ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ବଡ଼ ହେଇଛି। ବେକ ବରଂ କଟିଯାଉ, କିନ୍ତୁ ସତ କହିବି।
ତୁ ମୋହନ ଦାସର ପୁଅ ହେଲେ ମୁଁ ବି ମୋହନ ଦାସର ଝିଅ। ମୁଁ ଦେଖିବି ତୁ କେତେ ସତ କହିପାରୁ। ସତ କହି ତୁ ଯଦି ଗୁରୁଜୀଙ୍କର ବଂଶ ବୁଡ଼େଇ ଦେଇପାରୁ, ତାହେଲେ ମୁଁ ତତେ ସାଲ୍ୟୁଟ୍ କରିବି। କାନି ତଳେ ତତେ ବଡ଼ କରିଛି ବୋଲି ବଡ଼ ପାଟିରେ ଚିତ୍କାର କରି କହିବି।